ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଇହାଦେ ମୁଇଁ ଭୁବନେଶ୍ୱରରେ ଅଛେ ଏଇଟା। ଆଉ ଆମେ ସମସ୍ତେ ମିଶିକିରି ମାର୍କେଟ ଯାଉଛୁ। ମୋର୍ ତିନି ଝିଅ, ନାନୀର ଝିଅ, ମୋର୍ ଝିଅ ଦୁଇଟା ଆଉ ନାନୀ ହେଇକିରି। ତ ଗଇଁ ଆମର ଅଫିସ୍ ଯାଇଛନ୍, ସେଥିଲାଗି ସେ ଆମକୁ ମାର୍କେଟ ଛାଡ଼ି ନାଇଁ ପାରିଲେ। ଆଉ ଆମେ ୟାନି ଅଟୋରେ ଯିମୁ ସମସ୍ତେ। କାଏଁଥିଲାଗି ବେଲେ ଇନୁ ବହୁତ ସାରା ଲାଇନ୍ ଅଟୋ ମାନେ ଆସୁଥିସି ଯାଉଥିସି, ତ ଯେନ୍କେ ବସଲେ ବି ମିଲିଯାଏସି ସୁବିଧା। ଆମର୍ ବରଗଡ଼େ ସିନେ ତାମାନେ ନାଇଁ ମିଲେ ଲାଇନ୍ ଅଟୋ ଯେ ଭଡ଼ା ନେବାର୍ ପଡ଼୍ସି ସୁହୁଜେ। ତ ଏଇଟା ଦେଖୁନ୍, ଲାଇନ୍ ଅଟୋ ବାଲା ଆସିକିରି ଅଟକେଇ ଦେଲା। ତାପରେ ଆମେ ସମସ୍ତେ ଚଢ଼ିଗଲୁ ଅଟୋକେ ଆଉ ବସିକରି ଇହାଦେ ଯାଉଛୁ। ତ ଚାଲୁନ୍ ଫେର୍ ଆଗକେ ସବୁ କିଛି ମୁଇଁ ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛେ ଭୁବନେଶ୍ୱରର ୟୁନିଟ୍ 8ର DAV school. ଆଉ ବହୁତ ସୁନ୍ଦର ଅଛେ। ମୁଇଁ ଆଗରୁ ଆସିଥିଲି ଭିତରକେ, ବୁଲି ବୁଲାକରି ଯାଇଛେ। ବହୁତ ସାରା ଜିନିଷ ଅଛେ, ଭଲ ଲାଗ୍ସି। ଆଉ ଦେଖୁନ୍, ଏଇଟା ରାଜମହଲ ଛକ ବାଟୁ ଆମେ କରିକି ଯିମୁ। ଆଉ ଇନୁ ନା ସବୁ ଲେଡ଼ିସ୍ ମାନେ ବି ହେଲମେଟ୍ ଲଗାସନ୍, ମାନେ କି ଗାଡ଼ିର ପଛାଡ଼େ ଯିଏ ବସଲେ ସେ ବି ହେଲମେଟ୍ ଲଗାସି। ବହୁତ ବଢ଼ିଆ କଥା। ଆଉ ଆମେ ଏଇଟା ଆସିକିରି ପହଞ୍ଚି ଗଲୁ 2 ନମ୍ବର ମାର୍କେଟରେ। ତ ଦେଖୁନ୍, ଇହାଦେ 2 ନମ୍ବର ମାର୍କେଟ ଗୋଟେ ବିଲ୍ଡିଂ ଦେଖୁନ୍, କେତେ ସୁନ୍ଦର ଡିଜାଇନ ହେଇଛେ। ତ ସବ୍ ଇହାଦେ ଆମେ ମିଶିକିରି ଚାଲି ଚାଲି ଯାଉଛୁ। ଆଉ ଏଇଟା ଦେଖୁନ୍, ଲେଖା ହେଇଛେ ଇନୁ ମାର୍କେଟ ବିଲ୍ଡିଂ ଠାରୁ ଗାନ୍ଧୀ ମାର୍ଗ ପଶ୍ଚିମ ଲେଖା ହେଇଛେ ଦେଖୁନ୍। ଆଉ ଦେଖୁନ୍, ଇନୁ ହିଁ ଦୁକାନ ବଜାର ବହୁତ ସାରା ଷ୍ଟାର୍ଟିଂ ହେଇଗଲାନ। ଆଉ ଧୀରେ ଧୀରେ କରି ଆମେ ଆଗକେ ଆଗକେ କରି ଯାଉଛୁ, ସବୁ ଦେଖତେଲ ଦେଖତେଲ ଯାଉଛେ ଆଉ ଆପଣମାନଙ୍କୁ ବି ସବୁ ଦେଖାତେଲ ଯାଉଛେ। ଇନୁ ବହୁତ ସାରା ଦୁକାନ ମାନେ ଅଛେ, ତ ପୁରା କନଫ୍ୟୁଜନ ହେଇଯିବେ ଯେ କେନ୍ଟା ନେମି କେନ୍ଟା ନାଇଁ ବୋଲିକିରି। ସେଥିଲାଗି ଆମେ କାଣା କରୁଛୁ ନା, ପହଲା ବୁଲିକିରି ଦେଖି ଦଉଛୁ କାହାର କେନ୍ ଜିନିଷ ଦରକାର, କେନ୍ ଜିନିଷ ନେଲେ କେନ୍ତା ହେବା ବୋଲିକିରି। ଆଉ ଥଣ୍ଡା ମାସର ଲାଗି ନା ପୁରା ସ୍ୱେଟରର ଇନ ଲାଗିଛେ। ଦେଖୁନ୍, ସବୁ ଜିନିଷ ସ୍ୱେଟରନୁ ନେଇକିରି ମଫଲରନୁ ନେଇକିରି ସବୁ ଜିନିଷ ଲାଗିଛେ। ଆଉ କେତେ ସୁନ୍ଦର ସୁନ୍ଦର ନାଇଟି ମାନେ ବି ଅଛେ। ଆଉ ରେଟ୍ ମାନେ ପଚରାଲା ବେଲେ ବି ନା ବହୁତ ମାନେ କି ବହୁତ ବଢ଼ିଆ ରେଟ୍ ଅଛେ ଇନ କହୁଛନ୍। ଆଉ ମାନେ କି ଷ୍ଟାର୍ଟିଂଟା 150 200ରୁ ମିଲି ଯାଉଛେ, ବହୁତ ସୁନ୍ଦର ସୁନ୍ଦର। ଏଇଟା ଦେଖୁନ୍, ଗାଉନ୍ ମାନେ ଅଛେ, ଯେନ୍ଟାକି ଟପ୍ ଆପଣ ଜିନ୍ସ ସାଙ୍ଗେ ବି ପିନ୍ଧି ପାରବେ ଆଉ ଲେଗିନ୍ସ ସାଙ୍ଗେ ବି ପିନ୍ଧି ପାରବେ। ତ ଏଇ ଟପ୍ ମାନେ ବି ବହୁତ କମ୍ ରେଟ୍ରେ। ତ ମୁଇଁ ଇନୁ ବାଛୁଥିଲି ମୋର୍ ଲାଗି ଟପ୍ ମାନେ। ଆଉ ମୋର୍ ତ ହେନ୍ତେ ରେଗୁଲାର ସବୁଦିନ ଦରକାର ହେସି, କାଏଁଥିଲାଗି ବେଲେ ମୁଇଁ ଦୁକାନ ଯାଏସି, ତ ସବୁ ଯଦି ଭଲଟା ମାନେ ପିନ୍ଧିଦେମି ବେଲେ ମଇଲା ହେଇଯାଏସି, ସେଥିର୍ଲାଗି ଟିକେ କମ୍ ଦାମକିଆଟା ନେଲେ ମୋର୍ ଲାଗି ଠିକ୍ ହେସି। ତ ତାପରେ ନାନୀ କହେଲା କି ମୁଇଁ ଇନୁ ନାଇଟି ଟିକେ ଦେଖ୍ସି ବେଲା, ଆଉ ମୁଇଁ ତ ଏବେ ନାଇଟି ପିନ୍ଧବାର୍ ନାଇଁ, ତ ସେଥିର୍ଲାଗି ନାନୀ ଇନ ନାଇଟି ଦେଖୁଛେ। ତ ମୁଇଁ ବି ଦେଖୁଥିଲି କେନ୍ତା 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 ଅଛେ ବୋଲିକିରି। ଆଉ ଇନୁ ନା ଦେଖୁନ୍, ଆମେ ଅନୁଷ୍କାର ଲାଗି ଇନୁ ମୁଇଁ ଟିକେ ଘିନ୍ମି ଶୀତ ଦିନିଆ ଯେନ୍ ଆମର୍ କାଣା କି ଆମର୍ ଇ ଯେନ୍ ଗ୍ଲୋଭ୍ସ ଆଉ ଟୁପି କାଣା କାଣା ଇନୁ ମୁଇଁ ଦେଖୁଥିଲି। ତ ଅନୁଷ୍କା କହେଲା କି ମୋର୍ ଗ୍ଲୋଭ୍ସ ନାଇଁନ ଆଉ ଗ୍ଲୋଭ୍ସ ମୋର୍ ଲାଗି ଘିନି ଦିଅ ବୋଲା। ତ ମୁଇଁ ଅନୁଷ୍କାର ଗ୍ଲୋଭ୍ସ ଇଟା ଟ୍ରାଏ କଲି। ତ ହ୍ୟାଣ୍ଡ ଗ୍ଲୋଭ୍ସ ନା ପୁରା ସେ ଏଇଟା ତାକେ ନାଇଁ ଲାଗବାର୍, ଟାଇଟ୍ ହେଇଯାଉଛେ, ତ ନାଇଁ ଘିନଲି। ଆଉ ମତେ ଗୋଟେ ଟୁପି ବହୁତ ବଢ଼ିଆ ଲାଗଲା, ମାନେ କି ନ୍ୟୁ ଡିଜାଇନର ଗୋଟେ ମଙ୍କି କ୍ୟାପ୍ ଟାଇପ୍ର ଅଛେ। ତ ଅନୁଷ୍କାକେ ସେଟା ଏଇଟା ପିନ୍ଧଉଥିଲି। ତ ଦେଖିଲି ଯେ ନା ଅନୁଷ୍କାକେ ପିନ୍ଧେଇକିରି ପୁରା ଅନୁଷ୍କା ପୁରା ବହୁତ ସୁନ୍ଦର ଦିଶୁଛେ। ତ ଆପଣମାନେ ବି ଦେଖୁନ୍ ଅନୁଷ୍କା କେନ୍ତା ଦିଶୁଛେ ଯେ। ତ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ଏ ଟୁପି ପିନ୍ଧଲା ପରେ। ଆଉ ନୂଆ ହେଇକିରି ଟୁପି ଡିଜାଇନଟା ମତେ ଲାଗଲା, ତ ସେଥିର୍ଲାଗି ଅନୁଷ୍କାର ଲାଗି ଗୋଟେ ଟୁପି ମୁଇଁ ଘିନିଦେଲି। ଆଉ ଅନୁଷ୍କା ଲାଗି ଟୁପି ଘିନିଦେଲା ପରେ ଫେର୍ ଆଗକେ ମୁଇଁ ଏଇଟା ଆସିଲି। ଦେଖୁନ୍ ତ ନା ଇନୁ ମୁଇଁ ଦେଖିଲି ଯେ ବହୁତ ସୁନ୍ଦର ସୁନ୍ଦର ମାନେ ଡବା ମାନେ ଯେନ୍ ଆମର କସ୍ମେଟିକ୍ ରଖବାର୍ ଲାଗି ବକ୍ସ ମାନେ ଅଛେ। ତ ଇନୁ ଆମେ ଅନୁଷ୍କା ଆଉ ମୁଇଁ ଅମିଷା କରିକିରି ଅଟକିଲୁ ଆଉ ଦେଖିଲୁ। ତ ଡବା ମୁଇଁ ଇନୁ ଗୋଟେ ଘିନି ପକାଲି। ତାପରେ ଫେର୍ ଆଗକେ ଏଇଟା ଆମେ ଯାଉଛୁ, ଆଗକେ ଯାଇକିରି ମୁଇଁ ଦେଖାଉଛେ। ଆଉ ଇନୁ ଗୋଟେ ଯେନ୍ ଅଛେ ଦେଖୁନ୍, ଏଇଟା ଫ୍ୟାନ୍ସି ଦୋକାନ ଦିଶୁଛେ। ତ ଇନୁ ମତେ ଟିକେ ମାନେ କି ମନ୍ ଲାଗଲା ଘିନବାର୍ ଲାଗି। ଆଉ ଝିଅମାନେ ତ ଜାଣିଛନ୍, ଲେଡ଼ିସ୍ ମାନେ ସବୁ କସ୍ମେଟିକ୍ ଫ୍ୟାନ୍ସି ସବୁ ଜିନିଷ୍ ପସନ୍ଦ କରସନ୍। ତ ମତେ ବି ସବୁ ଜିନିଷ୍ ବହୁତ ଭଲ୍ ଲାଗ୍ସି। ତ ଇନୁ ବାଛୁଛେ ମୁଇଁ, ବହୁତ ସାରା ଜିନିଷ୍ ଅଛେ, ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ଲିପଷ୍ଟିକ୍ର ପୁରା କଲେକ୍ସନ୍ ଅଛେ। ଆଉ ମତେ ଲିପଷ୍ଟିକ୍ ବହୁତ ଭଲ୍ ଲାଗ୍ସି, ମୁଇଁ ଲଗାସି ପ୍ରାୟ ସବୁବେଲେ। ତ ଲିପଷ୍ଟିକ୍ର କଲେକ୍ସନ୍ ଅଛେ, ତାରପରେ ନେଲ୍ ପଲିସ୍ ମାନେ ଅଛେ, ଚୁଡ଼ି ଟିକଲି ବହୁତ ସାରା ଜିନିଷ୍ ଅଛେ। ତ ଏତ୍କି କହମା ଯେ ଖାଲି ବରଗଡ଼ନୁ ଟିକେ ଜଷ୍ଟ ରେଟ୍ ଅଧିକା ଅଛେ, ବାକି ଜିନିଷ୍ ବହୁତଟେ ଅଛେ। ମୋର୍ ଘିନବାର୍ ଦେଖିକିରି ମୋର୍ ନାନୀ ବି ପଲେଇ ଆସ୍ଲା ଆଉ ସେ ବି ତାର୍ ଝିଅର୍ ଲାଗି ଆଉ ତାର୍ ଲାଗି କିଛି ଜିନିଷ୍ ଘିନଲା। ତାର୍ ପରେ ପରେ ଏଇଟା ଦେଖୁନ୍, ବହୁତ ସାରା ଜିନିଷ୍ ଭିତରେ ମୁଇଁ ଚୁଡ଼ି ମୋର୍ ଆଖିକେ ପଡ଼ିଗଲା। ତ ଚୁଡ଼ିରେ କାଏଁ ଯେ ମୁଇଁ ପଛକେ ଘୁଚମି ବୋଇଲି ଆଉ ମୁଇଁ ବି ଇନ ଚୁଡ଼ି ବାଛି ବସଲି।
ଆଉ ମୁଇଁ ଇନ ପ୍ଲାଷ୍ଟିକ୍ର ଚୁଡ଼ି ଦେଖୁଛେଁ, ଯେନ୍ଟାକି ସାଇଡ଼୍ରେ ପିନ୍ଧବାର୍ ଲାଗି ଗୋଟେ ଶୋ ଦିଶସି। ତ ରେଡ୍ କଲର୍ର ହିଁ ମୋତେ ବେଶୀକରି ଭଲ୍ ଲାଗ୍ସି ଚୁଡ଼ିଟା। ତ ଏଇଟା ରେଡ୍ କଲର୍ର ମୁଇଁ ପ୍ଲାଷ୍ଟିକ୍ର ଚୁଡ଼ି ଏଇଟା ଲଗେଇକିରି ଦେଖୁଛେଁ, ମାନେ ମୋର୍ ହାତ୍କେ ଲାଗୁଛେ କି ନାଇଁ ବୋଲିକି, ନହେଲେ ଭାଙ୍ଗିଗଲେ ବେକାର ଏ। ତ ଦେଖୁନ୍, ଇନ ବହୁତ ସାରା ଦୁକାନ ଅଛେ, ଦେଖିପାରୁଥିବେ। କଲା ମନ୍ଦିର ଅଛେ, ତାପରେ ଏମ୍ ବାଜାର ଅଛେ, ସବୁ ତାମାନେ ବଡ଼ ବଡ଼ ଦୁକାନ ଅଛେ, ଉଷାର ବି ଅଛେ। ତ ବହୁତ ସାରା ବଡ଼ ବଡ଼ ଦୁକାନ ଅଛେ। ଆଉ ଆଜି ଟିକେ ମାର୍କେଟଟା ଖାଲି ଅଛି, କାଏଁଥିର୍ ଲାଗି ବେଲେ ଆଜି ହଉଛେ ସୋମବାର, ସେଥିର୍ଲାଗି। ଆଉ ମୁଇଁ ଦେଖୁନ୍ ଆପଣଙ୍କୁ ଦେଖଉଛେ, ଭୁବନେଶ୍ୱରରେ ପୁରୀ ମନ୍ଦିର ଦେଖଉଛେ। ଦେଖୁନ୍ ତ, ଦେଖୁନ୍, ଏଟା ପୁରୀ ମନ୍ଦିରର ତାର ପ୍ରୋଜେକ୍ଟ ଇନ ଅଛେ, କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ପୁରୀର ପ୍ରୋଜେକ୍ଟଟା ବହୁତ ସୁନ୍ଦର ଲାଗୁଛେ। ତ କମେଣ୍ଟ ବକ୍ସରେ ମତେ କହିବେ କେନ୍ତା ଲାଗଲା ଯେ। ଆଉ ଦେଖିଲି ଯେ ବହୁତ ସାରା ଟେଡି ବିୟର ଅଛନ୍। ତ ଟେଡି ଦେଖିଲେ ତ ଆର୍ ଟିକେ ମନ ପୁରା ଖୁସ୍ ହେଇଯାଏସି। ତ ମୁଇଁ ଯାଇକିରି ଦେଖିଲି ତ ବଢ଼େ କେଞ୍ଚୁଟେ ଥିଲା, ଯେନ୍ଟାକି କେଞ୍ଚୁର ଦାମ କହେଲା 800 ଟଙ୍କା ବୋଇଲା। ତ ମୁଇଁ ଦେଖିଲି ଯେ ମୋର୍ ଘରେ ହେନ୍ତା ନାଇଁନ ରଖବାର୍ ଲାଗି ଜାଗା। ତ ମୁଇଁ ଭାବଲି ଗୁଟେ ପୁତଲିଟେ ହେଲେ ନେଇଯିମି ବୋଲିକିରି ଭାବଲି, ଟେଡି ଛୋଟା ଗୁଟେ। ଆଉ ଏ ଯେନ୍ ଅଛେ ଉପରେ ଯେନ୍ ଧରିଛେ ମୁଇଁ, ହେତାକେ ନେମି ବୋଲିକିରି କହିଲି, ଅନୁଷ୍କା ଖେଲବା ବୋଲିକିରି। ତ ଏଇଟା ବି ବହୁତ ରେଟ୍ କଲା, 300 ଟଙ୍କା କହେଲା। ତ ମୁଇଁ ତାକେ 250କେ ମାଗଲି, ନାଇଁ ଦେଲା ବେଲେ ମୁଇଁ ଆଉ ନାଇଁ ଘିନଲି ନ। ଆଉ ଫେର୍ ଏଇଟା ମୁଇଁ ପଲେଇ ଆସିଲି ଆଗକେ। ତ ଇନ ଦେଖୁନ୍, ଇନ ପୁରା ସେଲ୍ ଲାଗିଛେ। ଆଉ ଇନ ପୁରା ଲୋକ ଯେ ପୁରା ଭିଡ଼ କେତେନିଟା। ଦେଖୁନ୍, ବଜାର କୋଲକାତା ବି ଇ ଭିତରେ ଅଛେ, ବିଗ୍ ମାର୍କ ବି ଅଛେ। ତ ମସ୍ତ ମସ୍ତ ଦୁକାନ ଅଛେ ପୁରା। ଆପଣ ଆସବେ ସିଓର ଆଉ ବୁଲିକିରି ଯିବେ। ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ ବହୁତ ଶସ୍ତାରେ ବି ଆପଣମାନେ ବହୁତ ସାରା ଜିନିଷ ପାଇପାରବେ। ଇନ ଦେଖୁନ୍, 150 ଟଙ୍କାରେ ମିଲୁଛେ ସେଲ୍। ତ ସେ ଭିତରକେ ଟିକେ ମୁଇଁ ପଲେଇ ଗଲି, ଦେଖୁନ୍ ତ କେନ୍ତା କେନ୍ତା ଜିନିଷ 150 ଟଙ୍କାରେ ମିଲୁଛେ ବୋଲି। ତ ଲୋକ ଯେ ଲୋକ ଭିଡ଼ ପୁରା ଯେତିନି ମାନେ କେତେ କେତେ ନାଇଁ କହୁନ। ଆଉ ଇନ ଲାଗିଥିଲା ଟପ୍ ମାନେ ଆଉ ଉନ୍ନି ମାନେ କାଣା କାଣା ବହୁତ କିଛି ଲାଗିଥିଲା। ତ ସେନୁ ଆମେ ଦେଖିଲୁ ଖାଲି 150 ଟଙ୍କାରେ ଥିଲା। ଆଉ ତାପରେ ମୋର୍ ଉନ୍ନି ଦରକାର ଥିଲା, ଯେନ୍ଟାକି ମୋର୍ ଚାଟ୍ ଦୋକାନ ଲାଗି ମୁଇଁ ପ୍ରାୟ ଉନ୍ନି ଧରସି ହାତ ହୁତା ପୁଛାପୁଛି କରବାର୍ ଲାଗି। ତ ମୁଇଁ ଟିକେ ଯେନ୍ତାକି ମଇଲା ସହି ପାରବା ସେନ୍ତା ହିଁ ଉନ୍ନି ଖୋଜୁଥିଲି। ଆଉ ଇନ ଦେଖିଲି, ବାଛିଲି। ତାପରେ ଫର୍ମାଲେ ମାନେ କେତେବେଲେ କେନ୍ତା ଓକେଜନାଲି ଧରବାର୍ ଲାଗି ହ୍ୱାଇଟ୍ କଲର୍ର ଉନ୍ନି ମତେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଟ୍ରାଏ କରୁଥିଲି ହ୍ୱାଇଟ୍ କଲର୍ଟା ମତେ ସୁଟ୍ କରବା କି ନି ବୋଲିକିରି, କିନ୍ତୁ ମତେ ବଢ଼ିଆ ସୁଟ୍ କଲା ହ୍ୱାଇଟ୍ କଲର୍। ତ ଇନ ଦେଖୁନ୍, ମୁଇଁ ହ୍ୱାଇଟ୍ କଲର୍ର ଇ ଉନ୍ନିଟା ନେମି, ଆଉ ଗୁଡ଼ାଦୁ ବି ଉନ୍ନି ନେମି, ସେଟା ମୁଇଁ ମାନେ କି ପଛେ ମୋର୍ ଭିଡ଼ିଓରେ ଦେଖାମି କାଣା କାଣା ଘିନଲି, କାଣା କାଣା କଲି ଯେ। ତାପରେ ଦେଖୁନ୍ ଫ୍ରେଣ୍ଡ, ଇନ ଯାହା କିଛି ଚପଲ ଡିଜାଇନ୍ ଦିଶୁଛେ, ମାତ୍ର 200 ଟଙ୍କାରେ ମିଲୁଛେ ଚପଲ। ବହୁତ ସୁନ୍ଦର ସୁନ୍ଦର ଚପଲ ମାନେ ମିଲୁଛେ 200 ଟଙ୍କାରେ। ଆଉ ଏଇଟା ଦେଖୁନ୍, ସୁପ୍ ମାନେ ସୁଜ୍ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ମାନେ କମ୍ ରେଟ୍ରେ ମିଲୁଛେ। ତ ଆପଣମାନେ ନିହାତି ଭାବରେ ଭୁବନେଶ୍ୱର ଆସିଲେ ମାର୍କେଟ ବିଲ୍ଡିଂ ଆସିକିରି ଆପଣ ମନ ଇଚ୍ଛା ତାମାନେ ଜିନିଷ ଘିନି ପାରବେ। ଆଉ ବୁଲି ବୁଲି ଆମକୁ ଟିକେ ଅଥା ଲାଗଲା, ତ ଭୋକ ଲାଗଲା ବୋଲେ ଛୁଆମାନେ କହିଲେ କି ଫ୍ରୁଟ୍ ସାଲାଡ଼ ଖାଇମା ବୋଇଲେ। ତ ବହୁତ ସୁନ୍ଦର ଇ ଭାଇଟା ଫ୍ରୁଟ୍ ସାଲାଡ଼ ବନଉଥିଲେ। ତ ଆମେ ସମସ୍ତେ ଫ୍ରୁଟ୍ ସାଲାଡ଼ ଟିକେ ଟିକେ ଏଇଟା ଖାଇ ଦଉଛୁ। ମୁଇଁ ମୋର୍ ଲାଗି ନାଇଁ ଘିନି, ତ ମୋତେ ଛୁଆମାନେ ଖୁଆଇ ଦଉଛନ୍ ସବେ ଟିକେ ଟିକେ। ଆଉ ଏଇଟା ଅମିଷା ମୋତେ ଖୁଆଇଦେଲା ଦେଖୁନ୍। ଆଉ ଫ୍ରେଶ୍ ଫ୍ରେଶ୍ ଫ୍ରୁଟ୍ ପୁରା କାଟିକିରି ସାଲାଡ଼ ଯେନ୍ ଦଉଛେ ନା, ଇତାର ଗୋଟେ ମସ୍ତ ଟେଷ୍ଟ ଲାଗୁଛେ। ଫ୍ରୁଟ୍ ସାଲାଡ଼ ଖାଇକିରି ଆମେ ଫେର୍ ଟିକେ ଆଗକେ ଗଲୁ। ଇନ ପର୍ସ ଦୁକାନ ମାନେ ଅଛେ, ଓଢ଼ନି ଦୁକାନ ମାନେ ଅଛେ। ଦେଖୁନ୍, ବହୁତ ସାରା ଦୁକାନ, କନଫ୍ୟୁଜନ୍ ହେଇଯିବେ ପୁରା। ଯେତେ ପଇସା ଧରିକିରି ଆସିଲେ ବି ନାଇଁ ପୁରେ। ତ ଫେର୍ ମୁଇଁ ଦେଖି ପକାଲି ଇନ ଚୁଡ଼ି ଦୁକାନ। ତ ମୋର୍ ମନ ଫେର୍ ଲାଗଲା ଯେ ଆର୍ ଗୁଡ଼ାଦୁ ଚୁଡ଼ି ଘିନି ପକାସି ବୋଲିକିରି। ତ ଇନ ଦେଖୁନ୍, ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଅଛେ, ଆର୍ ରେଟ୍ ବି ଦେଖୁନ୍, ମାତ୍ର 100 ଟଙ୍କାରେ ଅଛେ ଚୁଡ଼ି। ତ ବହୁତ ବହୁତ ସୁନ୍ଦର ଲାଗୁଛେ ଚୁଡ଼ି ମାନେ। ଆଉ ଯେନ୍ଟାକି ଆମର୍ ବରଗଡ଼ରେ ଆମେ 150 ଟଙ୍କା, 200 ଟଙ୍କା ଦଉଛୁ, ସେ ଚୁଡ଼ି ମାନେ ଇନ 100 ଟଙ୍କା ଲେଖା ମିଲି ଯାଉଛେ। ତ ମୋର୍ ତ ମନ୍ ପୁରା ଖୁସ୍ ହେଇଗଲା ଘିନିକିରି। ତ ଇନୁ ମୁଇଁ ପହଲା ସାରେ ଦେଖିଲି, ତାରପରେ ଦୁଇ ସାରେ ଦେଖିଲି, ଏନ୍ତା କରି ମୁଇଁ ବହୁତଟେ ମାନେ କି ଘିନି ପକାଲି ଚୁଡ଼ି। ଆଉ ଚୁଡ଼ି ମାନେ ମୁଇଁ ଆପଣଙ୍କୁ ଆଉ ଟିକେ ଭଲ୍ କରି ଦେଖାମି ଘରକେ ଗଲେ। ତ ବହୁତ ସାରା ଇନ ଗ୍ୟାରେଣ୍ଟି ଦୁକାନ, ମାନେ ଚୁଡ଼ି ଗ୍ୟାରେଣ୍ଟି ସାମାନ ଦୁକାନ, ତାପରେ ଏଇ ସବୁ ଜିନିଷ ଅଛେ, ଦେଖିପାରୁଥିବେ। ତ ମାନେ କି ଯେନିକେ ଯିବେ ଖାଲି ଏନ୍ତା ଦୁକାନ ବଜାର ହିଁ ହଜିଗଲିନ ବୋଲିକିରି ଭାବବେ ଯଦି ନୂଆ ଆସିଥିବେ। ମୁଇଁ ତ ଭୁବନେଶ୍ୱରରେ ରହୁଥିଲି ଆଗରୁ, ନାନୀ ଘରେ ବହୁତ ରହେ ମୁଇଁ। ତ ତାରପରେ ଇନୁ ନା ଚାଟ୍ ଦେଖଲା ମୋ ନାନୀ, ତ କହିଲା କି ଚାଟ୍ ଖାଏମା ବୋଇଲା। ବୋଲେ ମୁଇଁ କହିଲି ମୁଇଁ ଚାଟ୍ ନାଇଁ ଖାଏ, ମୁଇଁ ତ ବନେଇ ବନେଇ ଚାଟ୍ ଲୋକକୁ ଖୁଆଇ ଖୁଆଇ ମୁଇଁ ବିରକ୍ତି ହେଇଗଲି ନ ବୋଲି। ନାନୀ କହିଲା କି ତୁଇ ଇନ ଟିକେ ଖାଇ ଦେଖ, ତୋର୍ ଚାଟ୍ କେନ୍ତା ଲାଗ୍ସି, ଇନର୍ ଚାଟ୍ କେନ୍ତା ଲାଗ୍ସି ବୋଲିକିରି କହିଲା। ତ ଏଇଟା ମୁଇଁ ତାପରେ ଇନ ଚାଟ୍ ଟିକେ ଖାଇଲି, ଦୁଇ ପ୍ଲେଟ୍ ମଗାଲୁ, ସବୁ ମିଶିକିରି ଖାଇଲୁ। ବଟ୍ ଇନର୍ ଚାଟ୍ଟା ନା ମତେ ହେତ୍କି କିଛି ଭଲ୍ ନାଇଁ ଲାଗଲା, ମିଠା ମିଠା ଲାଗୁଥିଲା।
ଆଜି ବହୁତ ବୁଲାବୁଲି କଲୁ, ବହୁତ ଜିନିଷ ଖାଇଲୁ, ଫ୍ରୁଟ୍ ସାଲାଡ଼, ଚାଟ୍, ଚାଉମିନ ବି। ଆଉ ଏବେ ଏଇଟା ଆମେ ଘରକେ ଯିବାର୍ ଲାଗି ବାହାରିଲୁ, ଲାଷ୍ଟ ଟାଇମ୍ ହେଲାନ।
ତ ଏଇଟା ଆମର ଅପର୍ଣ୍ଣାର ଲାଗି ଡ୍ରେସ୍ ଦେଖୁଛେ ନାନୀ। ତ ମୁଇଁ ଦେଖିଲି ଇନ ନା ଚାଟ୍ ବି ଟ୍ରାଏ କଲି ଯେ ଇନର୍ ଚାଟ୍ଟା ପୁରା ବହୁତ ତାର ମିଠା ଲାଗୁଛେ, ଭଲ ହେତ୍କି ନାଇଁ ଲାଗ୍ବାର୍। ଆର୍ ପନିର ଷ୍ଟିକ୍ ଜଣେ ବନଉଥିଲା, ଏଇଟା ଦେଖିଲି ପନିର ଷ୍ଟିକ୍ଟା ଏଇଟା ଘିନଛେ, ଆଉ ଟିକେ ବଡ଼ ଥିଲା, ଖାଇଦେଲି ନ ଅଧା। ଆଉ ପନିର ଷ୍ଟିକ୍ ବି ଟ୍ରାଏ କଲି ଯେ ଭଲ୍ ଅଛେ, 30 ଟଙ୍କା ନଉଛନ୍ ଇନ। ଆଉ ମୁଇଁ ବନାଲେ ତ 20 ଟଙ୍କା ନେସି, ଟିକେ ଛୋଟ ରହିସି ବଟ୍ 20 ଟଙ୍କା ମୁଇଁ ନେସି।
ତାପରେ ଆମେ ଏଇଟା ଦେଖୁନ୍, 3 ନମ୍ବର ଗେଟ୍ରେ ଭୂତଳ ରାସ୍ତାରେ ଆମେ ଇହାଦେ ଯିମୁ। ଆଉ ଭୂତଳ ରାସ୍ତା ଦେଖୁନ୍, ଏଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା। ଆଉ ତଲକେ ତଲ ତାମାନେ ଏଟା ଯିବେ ଆଉ ତଲେ ହିଁ ଦୋକାନ ବଜାର ଅଛେ। ତ ପୁରା ମସ୍ତ ଲାଗ୍ସି, ଏସିର ବି ଅଛେ ସବୁ। ତ ଇନୁ ନା ମୁଇଁ ଆଗରୁ ବହୁତ ଥର ଆସିଛେଁ ଆଉ ମାର୍କେଟିଂ କରିଛେଁ। ତ ମୋର୍ ବିହା ଆଗରୁ ମୁଇଁ ଆସିଥିଲି। ତ ଇନୁ ମୋର୍ ଶାଢ଼ୀ ମାନେ ବି ଘିନା ହେଇଥିଲା।
ମୁଇଁ ବହୁତ ଥର ବାଟୁ ଯାଇଛେଁ, ଆସିଛେ, ବହୁତ ଥର ମାର୍କେଟ କରି ଆସିଥିଲି ଆଗରୁ ଆଉ ବହୁତ ବଢ଼ିଆ ଲାଗ୍ସି।
ଆଉ ସେଥିର୍ଲାଗି ମତେ ବହୁତ ବଢ଼ିଆ ଲାଗ୍ସି ଅଣ୍ଡରଗ୍ରାଉଣ୍ଡ ମାର୍କେଟଟା। ମାନେ ଯେନ୍ ତାମାନେ ଦେଖୁନ୍, କେତେ ସାରା ଦୋକାନ ବଜାର ଅଛେ ବଡ଼ ବଡ଼ଟା, ଆଉ ବଢ଼ିଆ ସ୍ପେସ୍ ବି ଅଛେ ଇନୁ। ଆରାମସେ ଫ୍ରିଲି ପୁରା ଆପଣମାନେ ଘିନି ପାରବେ ବୁଲି ବୁଲିକିରି। ତ ବହୁତ ସୁନ୍ଦର ସୁନ୍ଦର ଦୋକାନ ମାନେ ଅଛେ, ବହୁତ ଭଲ୍ ଭଲ୍ ଦୋକାନ ମାନେ ଅଛେ। ଆଉ ରେଟ୍ ବି ଆପଣ କଟନ୍ ଶାଢ଼ୀ ମାନେ ବହୁତ ଭଲ୍ ରେଟ୍ରେ ପାଇଯିବେ। ଆଉ ବ୍ଲାଉଜ୍ ପିସ୍ ମ୍ୟାଚିଂର ଥିସି, ତ ଭଲ୍ ଲାଗ୍ସି। ହେଥିର୍ ଲାଗି ଆମର୍ ସେ ସାଇଡ଼୍ରେ ଟିକେ ହେତ୍କି ଭଲ୍ କଟନ୍ ଶାଢ଼ୀ ନାଇଁ ମିଲେ, ଆଉ ଇନର୍ କଟନ୍ ଶାଢ଼ୀ ମାନେ ଅଲଗା ରହେସି। କାଏଁଥିର୍ ଲାଗି ବେଲେ ଓଡ଼ିଆ ମାନେ ବେଶୀକରି କଟନ୍ ଶାଢ଼ୀ ହିଁ ପିନ୍ଧସନ୍ ନା, ସମ୍ବଲପୁରୀ ଶାଢ଼ୀ ବହୁତ କମ୍ ପିନ୍ଧସନ୍। ଆଉ ଯେନ୍ଟା ବି ଗୁଟେ ଅଧେ ପିନ୍ଧିଥିବେ, ପୁରା ଗଡ଼ରେଜ୍ ନ ଭଲ୍ ଭାବେ ରଖିଥିବେ। ତ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ଏଇଟା ଫେର୍ ବାହାରି ଆସିଲୁନ ଆମେ। ଦେଖୁନ୍, ଇ ବାଟୁ ହିଁ ଯିମୁ ଆମେ। ଆଉ ଛୁଆମାନେ ସମସ୍ତେ ଆଗକେ ଆଗକେ ପଲେଇ ଗଲେନ ଆଉ ମୁଇଁ ପଛେ ଅଛେଁ। ତ ଇନକେ ବାହାରଲୁ କି ଦେଖୁନ୍, ଇନ କେନ୍ତା ଗୁନ୍ଧୁଆ ରସି, ଧାନ ଧୁନି ସବୁ ବିକ୍ରି କରାହଉଛେ। ତ ମାନେ ଇନ ନା ଓଡ଼ିଆ ମାନେ ନା ପୁରା ବେପାରକେ କେତେବେଲେ ବି ଟିକେ ବି ନାଇଁ ଛାଡ଼ନ୍। ଆମର୍ ସମ୍ବଲପୁରିଆ ମାନେ ଟିକେ ହଦିସୁଁ ଆମେ କାହୁଁ କାଜ କରବାର୍ ଲାଗି ହେତ୍କି ତାମାନେ, କିନ୍ତୁ ଏମାନେ ବହୁତ ମେହନତ କରସନ୍ ଆଉ ବେପାର ସେପାର ଆଉ ଲୋକକୁ ତାମାନେ ଭୋକ ବନାବାରେ ନମ୍ବର 1 ଥିସନ୍। ତ ତାପରେ ଟେମ୍ପୁ ବସିକିରି ଆମେ ଏଟା ବାହାରି ଗଲୁ ମାନେ କି ଘରକେ ଯିବାର୍ ଲାଗି। ଆଉ ଦେଖୁନ୍, ରାସ୍ତାରେ ଗଲାବେଳେ ଦେଖୁନ୍, ପ୍ରତ୍ୟେକ ଜାଗାରେ ଦୋକାନ କେନ୍ତା ଲାଗିଛେ, ଲାଇନ୍ କେ ଲାଇନ୍, ଲାଇନ୍ କେ ଲାଇନ୍। ଆଉ ଅଫିସ୍ ଟାଇମ୍ରେ ନା ଅଫିସର ମାନେ ଯେତେବେଳେ ଅଫିସରେ ଥିସନ୍, ଅଫିସରୁ ବାହାରବେ କି ସେମାନେ ଇ ରାସ୍ତାର ଦୋକାନ ମାନଙ୍କୁ ମାନେ ପନିପରିବା, ଫଳମୂଲ ଘିନିକରି ନେଇ ଯାଏସନ୍। ତାକୁ ମାର୍କେଟ ଯିବାର୍ ଲାଗି ଟାଇମ୍ ନାଇଁ ହୁଏ। ତ ସେଥିର୍ ଲାଗି ପ୍ରତ୍ୟେକ ଅଫିସର କିନି ସାମ୍ନାରେ ଦୋକାନ ମାନେ ରହିସି ଭୁବନେଶ୍ୱରର। ଆଉ ବହୁତ ବଢ଼ିଆ ଲାଗ୍ସି ଭୁବନେଶ୍ୱର। ମୁଇଁ ତ ବହୁତ ରହୁଥିଲି ଆଗରୁ ଭୁବନେଶ୍ୱରରେ, ବହୁତ ଟାଇମ୍ ରହିଛେ, ସବୁଆଡ଼େ ବୁଲାବୁଲି କରିଛେ। ତ ଏଥର ବିଶେଷ କିଛି ଜାଗା ମୁଇଁ ବୁଲି ନାଇଁ ପାରିଲି। ତ ଫେର୍ କେତେବେଲେ ଆସିଲେ ବୁଲମା। ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ୍ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।